ଟୋଟାଲ ଉପରେ ମାନେ ସନରୁଫ୍ ହବ ତ ଏଇଭଳିଆ, ମାନେ ମୁଁ ବାହାରିକି ମୋ ସାଙ୍ଗେ ଆଉ ଦୁଇଟା ଛୁଆ ବାହାରିଛି। ଏଇଟା ହେଉଛି ଆମର ଭିକ୍ଟୋରିସ୍ର ପ୍ୟାନୋରୋମିକ୍ ସନରୁଫ୍। ତ ଦେଖିପାରୁଥିବେ, ମୁଁ ନିଜେ ବାହାରି ଯାଉଛି ଆଉ ମୋ 0 ଟୁ 100 ବି ହେଇଯିବ ଆ ଭିତରେ। କାଲକୁଲେସନ୍ ଭୁଲ କରିଦେଇଥିଲି, 11 ସେକେଣ୍ଡରେ 100 ଲାଗୁଛି।
ଗୋଡ଼ରେ ଖେଳ କରିବି। ଏଇ ଦେଖନ୍ତୁ, ଏମିତି ଖୋଲିବ ଟିକେ। ଜୟ ଶ୍ରୀରାମ।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଆଜି ଆମେ ଆସିଛୁ ଦୀପକର ମୋର, ଯେଉଁଟାକି ଟେଷ୍ଟ ରାଇଡ୍ ନେବୁ ଆମେ ଭିକ୍ଟୋରିସ୍ର। ତ ମୁଁ ଆର ପ୍ୟାନୋରୋମିକ୍ ସନରୁଫ୍ଟା କ'ଣ କେମିତି ଖୋଲିବ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେଡ଼େ ବଡ଼ ସନରୁଫ୍ ଖୋଲୁଛି ଏଇଠି, ଆପଣ ଦେଖିପାରୁଛନ୍ତି? ଦେଖୁଛନ୍ତି ତ କୁଆଡ଼େ ଖୋଲୁଛି ସନରୁଫ୍? ଦେଖନ୍ତୁ, ଟୋଟାଲ ଉପରେ ମାନେ ସନରୁଫ୍ ହବ ତ ଏଇଭଳିଆ, ମାନେ ମୁଁ ବାହାରିକି ମୋ ସାଙ୍ଗେ ଆଉ ଦୁଇଟା ଛୁଆ ବାହାରିଯିବେ, ଅଲଗା ପ୍ରକାର ପାନାରୋମିକ୍ ସନରୁଫ୍, ମୁନରୁଫ୍ ପାନାରୋମିକ୍। ଏଠି ଦେଖିପାରୁଥିବେ, ଦେଖୁଛନ୍ତି ତ କେତେ ଖୋଲୁଛି? ମାନେ ଟୋଟାଲ ଉପରେ ରେଞ୍ଜ ରୋଭର, ରେଞ୍ଜ ରୋଭର ବାପା ଅଜା 14 ପୁରୁଷ, ମାନେ ତାର ଅଧା ପ୍ରାଇସ୍, ଅଧାରୁ ଅଧାରୁ ଅଧା ପ୍ରାଇସ୍। ବାକି ଦେଖେଇବି ଗାଡ଼ିର। ଏଇଠି ଆପଣମାନେ ଦେଖିପାରୁଥିବେ ଏଇସବୁ, ମାନେ ଏଇଟା ହେଉଛି ପୁରା ଟପ୍ ମଡ଼େଲ୍। ଏଇଟା ଇଭି ମୋଡ଼୍ରେ ବି ଚାଲିବ। ଏଇଠି ଦେଖିପାରୁଥିବେ, ଏଇଟା ଇଭି ମୋଡ଼୍ରେ ବି ଚାଲିବ, ଡ୍ରାଇଭ୍ ମୋଡ଼୍ରେ। ଆରେ, ମୁଁ ମେନ୍ ଜିନିଷ ଅନ୍ କରିନି। ଅବିକା ଆପଣଙ୍କର ସବୁ ଥଣ୍ଡା ହେଇଯିବ। ଲାଗିଲା ଥଣ୍ଡା? ନାଇଁ, ଅବିକା ଲାଗୁଥିବ ତୋତେ। ଲାଗିଲା ଏ ତଳ ଆଳୁ ଥଣ୍ଡା ହେଲା। ଆବେ ତଳ ତଳ ଠିକ୍ ସେ ହେବ, ଜାଣିପାରୁଛୁ ତ? କାହା ଭିତରେ ଭିତରେ ପବନ ପଶୁଛି ଜାଣିପାରୁଛୁ ତ? ଭେଣ୍ଟିଲେଟେଡ୍ ସିଟ୍ର କମାଲଟା ହେଉଛି ଏଇଆ।
ଖରାଦିନ ପାଇଁ ବହୁତ ବଢ଼ିଆ।
ଖରାଦିନ ପାଇଁ ପୁରା ଭେଣ୍ଟିଲେଟେଡ୍ ସିଟ୍, କୁଆଡ଼ୁ କୁଆଡ଼ୁ ଥଣ୍ଡା କରିବ। ପୁଣି ଏଥିରେ ପ୍ୟୁରିଫାୟର ବି ଅଛି। ଆପଣ ଏଠି ପ୍ୟୁରିଫାୟର କରି, ଏୟାର ପ୍ୟୁରିଫାୟର ଆପଣ ଦେଖିପାରିବେ କେତେ କ'ଣ ଆପଣଙ୍କର ଏୟାର ପ୍ୟୁରିଫାଇ ହେଉଛି, କ'ଣ ହେଉଛି। ବିରାଟ ବଡ଼ ସ୍କ୍ରିନ୍। ତା ସହିତ ଏଇଟା ହେଉଛି ଟପ୍ ମଡ଼େଲ୍, ଯେଉଁଟାକି ଅଛି ଅଟୋମେଟିକ୍ରେ। ଏଇଟା ମାନେ ଅଟୋମେଟିକ୍ ପୁରା ଗୁଳି ହେଉଛି, ଗୁଳି ଲିଟରାଲି। ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖେଇବି କି କ'ଣ କେମିତି ଯାଉଛି, କ'ଣ କେମିତି ହେଉଛି। ବାକି ଏହା ହେଉଛି ଟୋଟାଲ ଉପରେ।
ଜୟ ଶ୍ରୀରାମ। ଡିକି ଖୋଲିବା ପାଇଁ ଟୋଟାଲ ଉପରେ ହାତ ମାରିବିନି, ଗୋଡ଼ରେ ଖେଳ କରିବି। ଏଇ ଦେଖନ୍ତୁ, ଏମିତି ଖୋଲିବ ଡିକି। ଜୟ ଶ୍ରୀରାମ।
ମୁଁ ପ୍ରଥମ ଯେଉଁ ଭିକ୍ଟୋରିସଟା ଚଲେଇଥିଲି, ମେ ବି ତା ଦେହରେ କିଛି ଗୋଟେ ମାନେ କ'ଣ କମ୍ପାନୀ ଇସ୍ୟୁ ଥିଲା କି କ'ଣ, ଗାଡ଼ିର କିଛି ଇସ୍ୟୁ ଥିବ କି କ'ଣ, ମୁଁ ଜାଣିନି। ସେଇଟା ଟୋଟାଲ୍ ଟାଣୁନଥିଲା, ମାନେ ଟାଣୁଥିଲା ମାନେ ନର୍ମାଲ ନର୍ମାଲ ଟାଣୁଥିଲା। ଏଇ ଯେଉଁ ଭିକ୍ଟୋରିସଟା ମୁଁ ଚଲାଉଛି, ମାନେ ଲିଟରାଲି ଗୁଡ଼ି ହେଇଯାଉଛି। ମାନେ ଗୋଡ଼ ଥୋଉ ଥୋଉ ମୋ ସ୍କର୍ପିଓ ଏନ୍ ଯେମିତି ଟାଣୁଛି, ଇଏ ପୁରା ଡିଟୋ ସେଇଭଳିଆ ଟାଣୁଛି। ଖାଲି ଆଗକୁ ଟିକେ ଦେଖେଇ, ମାନେ ଆଗଟା ମାନେ ବହୁତ ଭିଡ଼ ଅଛି, ନହେଲେ ମୁଁ ଆପଣଙ୍କୁ ଟିକେ ଯଦି କେଉଁଠି ଫାଙ୍କା ପାଆନ୍ତି, ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଦେଖାନ୍ତି। ମେ ବି ଏଇ ଗୋଟେ ଆମେ ରିଟର୍ନ କରିବା, ରିଟର୍ନ କଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି ଯେ ଗୋଡ଼ ଥୋଉ ଥୋଉ ମାନେ ଗୁଳି ହେଇଯାଉଛି ଟୋଟାଲ ଗାଡ଼ି। ଏତେ ଜୋରେ ଯାଉଛି, ମାନେ 1500 ସିସିରେ ଏତେ ଜୋରେ, ମାନେ ମୁଣ୍ଡ ଟେନସନ୍ ହେଇଯିବ। ଦେଖିବା, ତଥାପି ରାସ୍ତା ତ ମୋତେ ମିଳୁନି କେଉଁଠି। ଯଦି ରାସ୍ତା ଟିକେ ମିଳିଲା, କେଉଁଠି ଗଳେଇ ଗାଳେଇ ବାହାର କରିବି ଯଦି, ମୁଁ ଆପଣଙ୍କୁ ଦେଖେଇବି। ଆଉ ବାକି ଯିଏ ବି ଚୁଜ୍ କରୁଛନ୍ତି, ଆଖି ବୁଜି କରନ୍ତୁ ଆଉ ତୁଷି ମୋଟର୍ସରୁ ହିଁ ନେବେ। ସବୁଠାରୁ ବେଷ୍ଟ ଡିସକାଉଣ୍ଟ ଆପଣଙ୍କୁ ସେଇଠି ମିଳିବ। ଅଭିଷେକ ଭାଇ ନମ୍ବର ଦେଇଦେଇଛି, ଆପଣ ତାଙ୍କୁ କଣ୍ଟାକ୍ଟ କରି ନେଇପାରିବେ। ଏବେ ରାସ୍ତା ଟିକେ ଫାଙ୍କା ହେଲା ମୋତେ ଲାଗୁଛି, ଦେଖିବା, ଟ୍ରାଏ କରିବା, ମେ ବି ଉଡ଼େଇଦେବା। ଦେଖନ୍ତୁ, ଏଇ ଜାଗାରେ ଗୋଟେ ସୁଇଫ୍ଟ କାଟୁଛି ବି। ଏଇଠି ଦେଖନ୍ତୁ, ହଁ, ଟିକେ ନା ଫାଙ୍କା ହେଲା। ଦେଖନ୍ତୁ, ଏଇଠି ଦେଖା, ସ୍କ୍ରିନ୍ ଦେଖା। ଦେଖନ୍ତୁ କେମିତି ଗୁଳି ହେଉଛି ଗାଡ଼ି, ଦେଖୁଛନ୍ତି? ମାନେ ଇନଷ୍ଟାଣ୍ଟ ଗୁଳି, ଭଟ୍ କିନା ବ୍ରେକ୍ ମାରିବ, ରହିବ। ଆମ କ୍ୟାମେରାମ୍ୟାନ୍ ଉଡ଼ିଗଲା। ଦେଖନ୍ତୁ, 70ରେ ବି ଭଟ୍ କିନା ବ୍ରେକ୍ ମାରିବି, ଗାଡ଼ି ରହିବ ଆଉ ଇନଷ୍ଟାଣ୍ଟ ଗାଡ଼ି ଗୁଳି ହେଉଛି। ସେଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ। ଅଟୋମେଟିକ୍ରେ ଏତେ ଜୋରେ ପାୱାର, ମାନେ ଭାବନ୍ତୁ ମ୍ୟାନୁଆଲ ନେଲେ ଟୋଟାଲ ଆପଣ ଗାଡ଼ି ସିଧା ଯିବ, ବ୍ରିଜ୍ ଉପରୁ ଡେଇଁ ପଡ଼ିବ, ଅଲଗା ପ୍ରକାର। 70 ଅଛି, ମୁଁ ଖାଲି ଗୋଡ଼ ଥଉଛି। ଦେଖନ୍ତୁ, ମୁଁ ଖାଲି ଗୋଡ଼ ହାଲକା ଦେଇଛି। ଦେଖିପାରୁଛନ୍ତି ଗାଡ଼ି କେମିତି ଗୁଳି ହେଉଛି? ମାନେ ଇନଷ୍ଟାଣ୍ଟ ଇନଷ୍ଟାଣ୍ଟ ଗୁଳି। ଏହା ହେଉଛି କଥା ଆଉ।
ଆପଣଙ୍କୁ ଗୋଟେ ମୁଁ ଦେଖେଇ ଦେଉଛି ଯେ କ'ଣ କେମିତି ଆର ସାଉଣ୍ଡଟା ଅଛି, ପୁରା ଫୁଲ୍ ସାଉଣ୍ଡରେ। ଏଇଟା ଆମ ଗୀତଟା ବାଜୁଛି, ଏଇଟା ଆମର କଟକ ଆନ୍ଥେମ୍, ଯୋଉଟା ଆମେ ମାନେ ମୁଁ, ଜଗନ୍ନାଥ ଭାଇ, ଆମେ ଯୋଉ ଆମର ଯୋଉଟା ଥିଲା। ତ ଦେଖିବା କ'ଣ କେମିତି ସାଉଣ୍ଡ ଆସୁଛି, କାରଣ ଏ ଗୋଟାଏ ଗୀତ ମୁଁ ଆପଣଙ୍କୁ ଶୁଣେଇ ପାରିବି ଯୋଉଥିରେ କପିରାଇଟ୍ର କିଛି ଇସ୍ୟୁ ନାହିଁ, କାରଣ ଗୀତ ହିଁ ମୋର। ତ ଆପଣଙ୍କୁ ବଜେଇକି ଶୁଣଉଛି, ଦେଖିଦେବା ସାଉଣ୍ଡ କ'ଣ କେମିତି ଅଛି ଆର। ଆଉ
Hi, I'm Tinkerbell in Wanganui, New Zealand.
କ'ଣ କହୁଛି?
Tuesday, January 8th.
ସେ ଗୋଟେ।
ଆଗକୁ ଆଗକୁ କରିଦିଅ। ଆଉ ଟିକେ ଆଗକୁ। ମେନ୍ ହୁକ୍ଟା ଆଉ ଟିକେ ଆଗକୁ ଆଗକୁ ଗଲ। ଆଉ ଟିକେ ଆଗକୁ, ଆଉ ଟିକେ ଆଉ ଟିକେ, ଆଉ ଟିକେ। ହୁକ୍ଟା ଏଇଠି ବାଜିବ, ମାନେ ସାଉଣ୍ଡଟା ପୁରା ଏଇଠି ଜଣା ପଡ଼ିବ। ରିଙ୍ଗ ରୋଡ, ଷ୍ଟାଡିୟମ, ଦୁର୍ଗଠିଆ ଆମ ବୟସ।
କଟକିଆ ହାତେ କମାଣ, ଇତିହାସ ଗାଏ ଆମ ବୀର ଗାଥା ବୁଲି ବୁଲି। ଓଡ଼ିଶା ମୋ ଗର୍ବ ଆଉ କଟକ ମୋ ଜୀବନ।
ତ ଏଇଥିରୁ ଆପଣଙ୍କୁ କିଛି ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ସାଉଣ୍ଡ କ'ଣ କେମିତି ଆସୁଛି। ସାଉଣ୍ଡ ଭଲ ଅଛି, ବେସ୍ ବି ଅଛି ଠିକ୍ ଠାକ୍। ଆଉ ବାକି ଟିକେ ଭଲ ବେସ୍ ବାଲା ଗୀତ ଆମେ ଆଲବାଟ୍ରସଟା ବଜେଇକି ଦେଖିବେ, ଆପଣ ଜାଣିପାରିବେ। ଓଭରଅଲ୍ ସାଉଣ୍ଡ କ୍ୱାଲିଟି ଏକ୍ସିଲେଣ୍ଟ ଅଛି, ମାନେ ଏକ୍ସଟ୍ରା ବୁଫର ଲଗେଇବା ଦରକାର ନାହିଁ, କାରଣ ଏକରେ ଇଲେକ୍ଟ୍ରୋନିକ୍ ଗାଡ଼ି, ତ ବେଶୀ ଯାତ୍ରା ଆପଣ ଏଥିରେ ନ କରିବାଟା ବି ଭଲ। ମେନ୍ ଜିନିଷ ହେଉଛି ପିକଅପ୍। ମାନେ ପିକଅପ୍ଟା ମୋତେ ଏମିତି ଶାନ୍ତି ଲାଗିଲା, ମାନେ ମୁଁ ଟୋଟାଲି ଭାବି ନଥିଲି ଯେ ଭିକ୍ଟୋରିସର ଏତେ ସୁନ୍ଦର ପିକଅପ୍ ଅଟୋମେଟିକ୍ରେ ଅଛି। ମାନେ ବହୁତ ସୁନ୍ଦର ଲାଗିଲା। ବାକି ଟିକେ ନରାଜ ଆଡ଼େ ଆମେ ଯାଉ, ଯାଇକି ସେଠି ବି ଚେକ୍ କରିବା କ'ଣ କେମିତି ଅଛି। ଟିକେ ଡ୍ରିଫ୍ଟ ଫ୍ରିଫ୍ଟ ନାଇଁ, ସେଗୁଡ଼ା କିଛି କରିବାନି, ଏଇଟା କମ୍ପାନୀ ଗାଡ଼ି, ଅଭଦ୍ରାମି କିଛି କରିବାର ନାହିଁ। କିନ୍ତୁ ଗାଡ଼ି ବହୁତ ଭଲ ଅଛି, ବହୁତ ଭଲ। ମାନେ ପୁରା କମ୍ପ୍ଲିଟ୍ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଇଦେଇଛି। ଏଠି ଗୋଟେ 12 ଇଞ୍ଚ ଭଳିଆ ଆମର ବୋଧେ 12 କି 14 ଇଞ୍ଚର ଇନଫୋଟେନମେଣ୍ଟ। ମାନେ ଆଉ କିଛି ଦରକାର ନାହିଁ, କହୁଛି ସବୁ ଅଲଗା ପ୍ରକାର। ୱାୟାରଲେସ୍ ଆଣ୍ଡ୍ରଏଡ୍ ଅଟୋ, ଆପଲ୍ କାରପ୍ଲେ ସବୁ। ତାପରେ ଏଇଟା ଇଭି ମୋଡ୍, ଡ୍ରାଇଭ୍ ମୋଡ୍ ସବୁ ଅଛି। ଆପଣ ଇଭିରେ ବି ଚଲେଇ ପାରିବେ। 40 ତଳକୁ ଗଲେ ଇଭିରେ ଆରାମସେ ଗାଡ଼ି ଚାଲିବ। ଏ ଦେଖନ୍ତୁ, ଏବେ ଏଇଠି ଇଭି ଆସିଗଲା, ତ ଇଭିରେ ବି ଗାଡ଼ି ଚାଲିପାରିବ। ସବୁଠୁ ସବୁ ଲୋଡେଡ୍ ଫିଚର। ମେନ୍ କଥା ହେଉଛି 5 ଷ୍ଟାର ସେଫ୍ଟି। ଆଉ କ'ଣ ଦରକାର ଆପଣ କୁହନ୍ତୁ? ଗୋଟେ ଗାଡ଼ିରେ, ମାନେ ମାରୁତିରେ ଯାହା ଯାହା ଅସୁବିଧା ଥିଲା, ସେ ଭିକ୍ଟୋରିସରେ ସବୁ ସୁବିଧା ହିଁ କରିଦେଇଛନ୍ତି। ବାକି ଆପଣ ଯଦି ନେବାକୁ ଚାହୁଁଛନ୍ତି, ଯେମିତି କହିଲି, ତୁଷି ମୋଟର୍ସ, ଅଭିଷେକ ଭାଇକୁ ଫୋନ୍ କରିବେ, ଜିନିଷ ନେଇ ପଳେଇବେ। ସ୍କ୍ରିନ୍ ଉପରେ ଦିଆହେଇଛି ନମ୍ବର। ଟୋଟାଲ ବୁଲି ଆସିବେ, ଓଡ଼ିଶା ସାରା ବୁଲି ଆସିବେ, ତାପରେ ତୁଷି ମୋଟର୍ସ ଆସି ଦେଖିବେ କୋଉ ଭଳିଆ ଅଫର୍ ଆପଣଙ୍କୁ।
4 ସେକେଣ୍ଡ ପାଇଁ ଗୀତଟା ଏଇଠି ପକେଇକି ଭିଡ଼ିଓଟା ଅପଲୋଡ଼ କରିଥିଲି, ୟୁଟ୍ୟୁବ୍ କପିରାଇଟ୍ ମାରିଦେଲା। କପିରାଇଟ୍ଟା ପଡ଼ିଯିବ, ମୁଁ ଆପଣଙ୍କୁ ବେଶୀ ଟାଇମ୍ ପାଇଁ ଶୁଣେଇ ପାରୁନି, କିନ୍ତୁ ଯେତିକି ଟାଇମ୍ ଲିଗାଲ୍ ମୁଁ ମାତ୍ର 4 ସେକେଣ୍ଡ ପାଇଁ ଆପଣଙ୍କୁ ଶୁଣେଇ ପାରିବି। ଆପଣ ଖାଲି ଇୟରଫୋନ୍ ଦେଇକି ଶୁଣନ୍ତୁ କେଉଁ ଭଳିଆ ସାଉଣ୍ଡ। ଏଇଠି ବି ସେ ଗୀତଟା ଥିଲା ଆଜ୍ଞା, କିନ୍ତୁ ୟୁଟ୍ୟୁବ୍ କପିରାଇଟ୍ ମାରିକି ଗୀତଟାକୁ ଉଡ଼େଇ ଦେଲା। ତେଣୁ ଅବିକା ଭଏସ୍ ଦେବାକୁ ପଡ଼ୁଛି। ଏଇଥିରୁ ଆପଣମାନେ ବୁଝିପାରୁଥିବେ କି କେଉଁ ଭଳିଆ ସାଉଣ୍ଡ ହେଉଛି, ମାନେ ଅଲଗା ଟାଇପ୍ର। ନର୍ମାଲ ସ୍ପିକରରେ ଏଭଳିଆ ସାଉଣ୍ଡ, ମାନେ ଯେମିତି ଲାଗିବ ଆପଣ ବେଷ୍ଟ ହେରିକା ଲଗେଇଛନ୍ତି। ଯେହେତୁ ସବୁ ଟେଷ୍ଟ ହେଉଛି, ଆଉ ଗୋଟେ ବି ଟେଷ୍ଟ କରିଦେବା, ଯେଉଁଟାକି ହେଉଛି 0ରୁ 60। 0, ମୁଁ ଏଠୁ ଏବେ ଷ୍ଟାର୍ଟ କଲି, ଇକୋରେ ଅଛି, ନର୍ମାଲ ଯେଉଁ ମୋଡ଼ରେ ଥିବା କଥା ଅଛି। ବାସ୍, ମୁଁ ଏବେ ଗିଅର ଦେଉଛି, ଦେଖିପାରୁଥିବେ। 0 ଟୁ 100 ବି ହେଇଯିବ ଆ ଭିତରେ।
ଦେଖନ୍ତୁ, ଭିକ୍ଟୋରିସ୍ 19 ସେକେଣ୍ଡ, 18 ସେକେଣ୍ଡରେ 100, ଟୋଟାଲ ଉପରେ 100, 0ରୁ 100 18 ସେକେଣ୍ଡ। ଆଉ କ'ଣ ଦରକାର କହ? ଆଉ କ'ଣ ଦରକାର ତୋତେ? କ'ଣ କହୁଛୁ? ବୁକିଂ କରିଦେବା। ଏଇଠି ଟିକେ ରଖିଦେଇକି ମୁଁ ଆଉ ଥରେ ଗୋଟେ ରିଲ୍ସ ପାଇଁ ଗୋଟେ 100 କରିବି।
ଆମେ ଗୋଟେ ଭିକ୍ଟୋରିସ୍ ଚଲାଉଛୁ। ଅବିକା ଭିଡ଼ିଓ ହେଇଛି ମାତ୍ର 4 ସେକେଣ୍ଡରୁ। ଅବିକା ଆମେ ଷ୍ଟାର୍ଟ କରିବା 0ରୁ 100 ଟେଷ୍ଟ। ତ ଅବିକା 10 ସେକେଣ୍ଡରୁ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖନ୍ତୁ, ଅବିକା ଷ୍ଟାର୍ଟ ହେଲା, 10 ସେକେଣ୍ଡରୁ ଆମେ ଷ୍ଟାର୍ଟ କରୁଛେ 0ରୁ 100। ଦେଖିବା କ'ଣ କେମିତି ହେଉଛି। ଅଲରେଡ଼ି 70 ଲାଗି ସାରିଲାଣି, 10 ସେକେଣ୍ଡରୁ ଆରମ୍ଭ ହୋଇଥିଲା। 100 ହେଲେ ଆଉ ମୋତେ କହିବ।
ମୁଁ ଟିକେ କାଲକୁଲେସନ୍ ଭୁଲ କରିଦେଇଥିଲି। 11 ସେକେଣ୍ଡରେ 100 ଲାଗୁଛି, 11 ସେକେଣ୍ଡରେ। ଆପଣ ଭାବି ପାରୁଛନ୍ତି, ଅଟୋମେଟିକ୍ 11 ସେକେଣ୍ଡରେ 100।
ଅବିକା ଅଛି ମୁଁ ଟିକେ ପ୍ୟାସେଞ୍ଜର ସିଟ୍ରେ। ତ ଏମିତିଆ କିଛି ଅଛି ସିନ୍, ଆପଣମାନେ ଦେଖିପାରୁଥିବେ। ତ ଫ୍ୟାମିଲି ପାଇଁ ପୁରା ବେଷ୍ଟ ଗାଡ଼ି, ଆପଣମାନେ ଦେଖିପାରିବେ। ମୋତେ ବି ପୁରା ଭଲ ଲାଗିଲାଣି। ତ ମେ ବି କିଛି ବି ହେଇପାରେ, ଆଉ ବ୍ରେଜା ଫ୍ରେଜା ଟିକେ ଏପଟ ସେପଟ ହେଇପାରେ। ଆଉ ଗୋଟେ ଛୋଟିଆ ଜିନିଷ ଖାଲି ଦେଖାଉଛି, ଏଇଟା ଆପଣ ଦେଖୁଥିବେ, ଆଉ ମୁଁ ବେଶୀ କିଛି କହୁନି। ବାକି ଏ ହେଉଛି ଟୋଟାଲ ଉପରେ କଥା। ବାକି ଗାଡ଼ି ମେ ଦମ୍ ତ ହେ, ଦମ୍ ମାନେ ଏକ୍ସଟ୍ରିମ୍ ଦମ୍ ଅଛି, ପୁରା ଦମ୍ ଦମା ଦମ୍ ଅଛି ହେଲା। ଏହା ହେଉଛି କଥା। ତ ଏଇଟା ହେଉଛି ଆମର ଭିକ୍ଟୋରିସ୍ର ପ୍ୟାନୋରୋମିକ୍ ସନରୁଫ୍। ତ ଦେଖିପାରୁଥିବେ, ମୁଁ ନିଜେ ବାହାରି ଯାଉଛି, ଆଉ ମୋ ସାଙ୍ଗରେ ବି ଜଣେ ବାହାରି ପାରିବ, ଜାଗା ଢେର, ଏଇଭଳିଆ କଥା। ବାକି ଆପଣମାନେ ଦେଖିପାରୁଥିବେ। କିନ୍ତୁ କଥା ହେଉଛି ସିଟ୍ ଫିଟ୍ ଟିକେ ଆଗକୁ କରି ବାହାରିବାକୁ ପଡ଼ିବ, ମାନେ ମୋ ପାଇଁ, ମୋ ଭଳିଆ ଲୋକଙ୍କ ପାଇଁ ଟିକେ ସିଟ୍ ଫିଟ୍ ବାହାର କରିବାକୁ ପଡ଼ିବ। ନର୍ମାଲ ଲୋକ ହେଲେ ପଛରେ ଯିଏ ବି ବସିଥିବ, ସିଏ ଆରାମସେ ପ୍ୟାନୋରୋମିକ୍ ସନରୁଫ୍ରେ ବାହାରି ପାରିବ। ତ ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ତ ଏଇଆ ଥିଲା ଟୋଟାଲ ଉପରେ କଥା। ରାଇଡ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଦେଖେଇଦେଲି, 0 ଟୁ 60 ଦେଖେଇଦେଲି, 0 ଟୁ 100 ଦେଖେଇଦେଲି। ଆଉ ଫିଚର୍ସ ଏଇଠି ହେଉଛି ମେନ୍ ଫିଚର, ଯେଉଁଟାକି ହେଉଛି ଏଡାସ୍। ଆମର ଏଇଠି ଗୋଟେ ଥିବ, ଆପଣମାନେ ଦେଖିପାରୁଥିବେ, ଏଡାସ୍ ଲେବୁଲ୍ 2ର ଆସିବ। ଆଉ 360 କ୍ୟାମେରା, ସବୁ ଜିନିଷ ଆ ଭିତରେ ପ୍ରି ଲୋଡେଡ୍ ହେଇକି ଅଛି। ଖାଲି ଆପଣ ଯଦି top model, second top model ଯେଉଁଟା ବି କିଣୁଛନ୍ତି, ସବୁ ଫିଚର ଆପଣଙ୍କୁ ଏଥିରେ ମିଳିଯିବ। ତ ଏଇଆ ଥିଲା ଟୋଟାଲ ଉପରେ କଥା। ବାକି ଯିବା ଘରେ କଥା ହେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯଦି ଆପଣ ଭିକ୍ଟୋରିସ୍ କିଣିବାକୁ ଚାହୁଁଛନ୍ତି କି ସୁଜୁକିର କିଛି ବି ଗାଡ଼ି, ତୁସି ମୋଟର୍ସ ଅଭିଷେକ ଭାଇକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ଦେଇଦେଉଛି ସ୍କ୍ରିନ୍ ଉପରେ। ଏହା ହେଉଛି ଟୋଟାଲ ଉପରେ କଥା। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ଯଦି ମୁଁ ଆପଣଙ୍କୁ କହିବି ଭିକ୍ଟୋରିସ୍ର, ସେଟା ହେଉଛି ଅଟୋମେଟିକ୍ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କୁ ଏକରେ ମାଇଲେଜ ଅଧିକ ମିଳିବ। ଭିକ୍ଟୋରିସ୍ କ'ଣ, ସୁଜୁକିର ଯେଉଁ ବି ଗାଡ଼ି ଆପଣ ଯଦି ଅଟୋମେଟିକ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ମାଇଲେଜ ଅଧିକ ମିଳିବ। ଆଉ ଭିକ୍ଟୋରିସ୍ ସ୍ପେସିଆଲି ଗୁଳି ହେଇଯାଉଛି, ମାନେ ଲିଟରାଲି ଗୁଳି ହେଉଛି। ମୁଁ କହୁନି ଆପଣଙ୍କୁ କିଛି, ଏଇଟା ପ୍ରମୋସନ୍ ଭିଡ଼ିଓ ନଥିଲା, କିଛି ନୁହଁ। ମୁଁ ନିଜେ ଯାଇଥିଲି ଟେଷ୍ଟ ରାଇଡ୍ ପାଇଁ ଆଉ ବୁକିଂର ପ୍ଲାନ୍ କରିଥିଲି, କିନ୍ତୁ ମୁଁ ଟିକେ କନଫ୍ୟୁଜନରେ ଅଛି କି ମୋ ବ୍ରେଜାରେ ଟିକେ ମଡ଼ିଫିକେସନ୍ କରିବାର ଅଛି। ତ ମଡ଼ିଫିକେସନ୍ କରିବି ନା ଭିକ୍ଟୋରିସ୍ ଆଡ଼କୁ ଯିବି, ତ ତା ଭିତରେ ମୁଁ ଟିକେ କନଫ୍ୟୁଜନରେ ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋତେ ଗୋଟେ କିଛି ସଜେସନ୍ ଦେଇପାରିବେ, ତାହେଲେ ମୋତେ କୁହନ୍ତୁ। ଆଉ ସମସ୍ତେ ବହୁତ ଲୋକ କହୁଥିଲେ କି ଭାଇ, ଟିକେ ଟାଟା ସିଏରା ଆଡ଼କୁ ଯାଅ। ସିଏରା ଆଡ଼କୁ ମାନେ ଇଚ୍ଛା ହେଉନି, କାରଣ ଟାଟାର ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଇଏ ସିଏ ଭାରି ଝିଞ୍ଝଟ। ତ ସୁଜୁକିରେ କ'ଣ ମୋର ସବୁ ଚିହ୍ନା ଲୋକ, ତ ଭଡ଼ଭାଡ଼ ଯିବି, ଭଡ଼ଭାଡ଼ କାମ ହେବ। ତାପରେ ଭିକ୍ଟୋରିସ୍ ବି 5 ଷ୍ଟାର। ଆଉ ପୁରୁଣା ବ୍ରେଜା ଯଦି ଆପଣ ଦେଖିଥିବେ, ସେ ଥିଲା 4 ଷ୍ଟାର ରେଟିଂ। ଭିକ୍ଟୋରିସ୍ ଅବିକା 5 ଷ୍ଟାର ରେଟେଡ୍ ଅଛି। ତ ଯେହେତୁ 5 ଷ୍ଟାର ରେଟେଡ୍ ହେଲାଣି, ସୁଜୁକି ଇମ୍ପ୍ରୁଭ୍ କଲାଣି। ତାପରେ ମେନ୍ କଥା ହେଉଛି ମାଇଲେଜ୍। ମାଇଲେଜ୍ ସୁଜୁକି ଦେବ ଅଲଗା ପ୍ରକାର, କାରଣ ଆମ ସ୍କର୍ପିଓ ଏନ୍ ବହୁତ କମ୍ ମାଇଲେଜ୍ ଦେଉଛି, 8 9। ମାନେ ଯେହେତୁ ଆମର 4x4 automatic diesel, 8 9, ହାଇୱେରେ 12 13 ଭଳିଆ ଦେଉଛି। ତ ସେ ମୁକାବିଲାରେ ଆମକୁ ଗୋଟେ ଭଲ ବାଲା, ମାନେ ମାଇଲେଜ୍ ବାଲା ଗାଡ଼ି ଦରକାର, ଯେଉଁଟାକି ହେଉଛି ପୁରା 100% ଫିଟ୍ ହେଉଛି ଆମ ପାଇଁ ବ୍ରେଜା। ବ୍ରେଜା ହେଉଛି the best. କିନ୍ତୁ ଯେହେତୁ ଭିକ୍ଟୋରିସ୍ଟା ବାହାରିଲା, ଭିକ୍ଟୋରିସ୍ର ଫ୍ରଣ୍ଟ ଲୁକ୍ଟା ମାନେ ମୋତେ ବହୁତ ସୁନ୍ଦର, ଆଉ ବ୍ୟାକ୍ ଲୁକ୍ଟା ଆହୁରି ସୁନ୍ଦର ଆସୁଛି, ବହୁତ ସୁନ୍ଦର ଲାଗୁଛି। ତ ସେଥିପାଇଁ ମୁଁ ଟିକେ ଭିକ୍ଟୋରିସ୍ ଆଡ଼କୁ ଯାଉଥିଲି। ଭିକ୍ଟୋରିସ୍ର ବହୁତ ସାରା ପଜିଟିଭ୍ସ କ'ଣ ଅଛି ନା, ଆପଣ ଯଦି ଟିକେ 15-17 ଲକ୍ଷ ମଡ଼େଲ ଆଡ଼କୁ ଯାଉଛନ୍ତି, ତାହେଲେ ତା ଦେହରେ ପ୍ରାୟ ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି। ଆଉ ଏଡାସ୍ ଫେଡାସ୍ ଇଏ ସିଏ ସେଗୁଡ଼ା ସବୁ 20 ଲକ୍ଷ ପରେ, 18 ଲକ୍ଷ ପରେ। ତ 18 ମୋର ମାନେ ମୋତେ ଏଇଟା ଥିଲା ମୋର କଲିଂ ବେଲ୍। ତଳେ ଯେହେତୁ ଖାଇବା ହେଇଗଲାଣି, ମୁଁ ଯେହେତୁ ତିନି ମହଲାରେ ଅଛି, ତ ମୋତେ ତଳୁ ମେସେଜ୍ ଆସିଲା ଯେ ଖାଇବା ହେଇଗଲାଣି, ଖାଇବା। ତ ଏହା ହେଉଛି କଥା। ତ ଏଇ ଯେହେତୁ ମାନେ ଦେଖନ୍ତୁ, ଏକରେ ମାନେ ଯଦି ଆପଣ ପୁରା ଟପ୍ ମଡ଼େଲ ନେବାକୁ ଯାଉଛନ୍ତି, ତ ସେତିକି ପଇସାରେ ଆପଣଙ୍କୁ ସ୍କର୍ପିଓ ଏନ୍ 4x2ର ଟପ୍ ମଡ଼େଲ ହେଇଯିବ। କିନ୍ତୁ ଆପଣ ପୁରା ଟପ୍ ମଡ଼େଲକୁ ନ ଯାଇକି ଆପଣ ମଝି ଭେରିଏଣ୍ଟରେ ବି ଭଲ ଭଲ ଫିଚର ସହିତ ଆପଣଙ୍କୁ ମିଳୁଛି। ଇଭି ମୋଡ୍ ଇଏ ସିଏ ସବୁ ମିଡ୍ ଭେରିଏଣ୍ଟରୁ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଅଣ୍ଡର 18 ଲାକ୍ସ ଅଛି। ତ ସେଇଟାକୁ ଆପଣ ଯାଇପାରିବେ। ପ୍ରାଇସିଂ ଟିକେ ହାଇ ଅଛି ଗାଡ଼ିର, ମୁଁ ବି କହିବି। ଆଉ ଯଦି ଆପଣଙ୍କର ହାଇଟ୍ ମାନେ 6 ଫୁଟରୁ ଅଧିକ ଅଛି, ମାନେ 6 ଫୁଟ 2 3 4 ଅଛି, ତାହେଲେ ଆପଣଙ୍କର ମୁଣ୍ଡ ବାଜିବ ଯଦି ଆପଣ ପଛରେ ବସୁଛନ୍ତି। ଆଉ ଯଦି 6 ଫିଟ୍ରୁ ଟିକେ କମ୍ ଅଛି, ମୋର ବୋଧେ ମୋର ନିୟର ଟୁ 6 ଫିଟ୍ ଅଛି, ମାନେ 5'11 ଭଳିଆ ଅଛି ମୋର। 5'11ରୁ ଟିକେ ଏପଟ ସେପଟ ହେଇପାରେ, 5'12 ହେଲେ ତ 6 ଫିଟ୍ ହେଇଯିବ। ତ ମୋର ଚଳିବ, 2 ଆଙ୍ଗୁଳି ଭଳିଆ ମୋର ରହୁଛି ଉପରେ। କିନ୍ତୁ ବ୍ରେଜାରେ ମୁଣ୍ଡ ଖରାପ, ହେଡ଼ରୁମ୍ ଅଲଗା ପ୍ରକାର ଅଛି। ତେଣୁ ସେଇ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଯାଇଛି। ଆଉ ଯେଉଁମାନଙ୍କର ହାଇଟ୍ 6 ଫୁଟରୁ କମ୍ ଅଛି, ଆଖି ବୁଜି ଭିକ୍ଟୋରିସ୍ ନେଇଯାନ୍ତୁ, ଆଖି ବୁଜିକି। ଆଉ ମୁଁ ଖାଲି ଯଦି ପଜିଟିଭ୍ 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 କହିବି, ତ ଆପଣ ମୋତେ କହିବେ ଯେ ଇଏ ପ୍ରମୋସନ୍ କରୁଛି। ପ୍ରମୋସନ୍ ଟୋଟାଲି ବି ନୁହଁ, କାରଣ ମୁଁ ଗାଡ଼ି ନିଜେ ଚଲେଇବାକୁ ଯାଇଥିଲି। ମାନେ ମୁଁ ମୋର ଏକ୍ସପିରିଏନ୍ସ କରିବି, ଗାଡ଼ିଟା କ'ଣ କେମିତି ଲାଗୁଛି, ଗୋଟେ ରିଏଲ୍ ରିଭ୍ୟୁ ଆପଣଙ୍କୁ ଦେବି। କାରଣ ଭିକ୍ଟୋରିସ୍ ଜିତିଛି Indian Car of the Year, ଏଇଟା ଛୋଟ ମୋଟ ଜିନିଷ ନୁହଁ। ଆଇକଟି ଜିତିବା ମାନେ ବହୁତ ବଡ଼ ଜିନିଷ। ତ ଭାବନ୍ତୁ, ନୂଆ ଗାଡ଼ି ମାର୍କେଟକୁ ଆଇଛି, ଆଇକଟି ଜିତିଗଲା। ତ।
କିଛି ତ ଗୋଟେ ଅଛି ଗାଡ଼ିର। ମାନେ ମେନ୍ କଥା ହେଉଛି, ସୁଜୁକି ଏପର୍ଯ୍ୟନ୍ତ 5 ଷ୍ଟାର ରେଟେଡ୍ ଗାଡ଼ି ଦେଇ ହିଁ ନଥିଲା। ଆଉ 5 ଷ୍ଟାର ରେଟେଡ୍ ମାନେ ସେଫ୍ଟି ଅଲଗା ପ୍ରକାର, ଆଡାସ୍ ମାନେ ପୁଣି ଆଡେଡ୍ ସେଫ୍ଟି। ଆଉ ପ୍ୟାନୋରାମିକ୍ ସନରୁଫ୍ ତ ଆପଣ ଦେଖିଲେ, ଯେଉଁ ବୁଟ୍ ଓପେନ୍ ହେବ, ଜେସ୍ଚର ବୁଟ୍ ଓପେନ୍, ମାନେ କ'ଣ ଦରକାର? ମାନେ ଟୋଟାଲ ଉପରେ ରେଞ୍ଜ ରୋଭର ଦେଇଦେଉଛି ସୁଜୁକି। ତ ଏହା ସବୁ ଥିଲା କଥା। ବାକି ତାର ଯଦି ଆପଣ ସିଏନଜି ଭେରିଏଣ୍ଟକୁ ଯାଉଛନ୍ତି, ତାହେଲେ ମୁଣ୍ଡ ଖରାପ ମାଇଲେଜ। ତ ଅଣ୍ଡର ବଡି ସିଏନଜି ଦେଉଛି, କିଛି ଅସୁବିଧା ନାହିଁ। ପଛର ବୁଟ୍ ପୁରା ନର୍ମାଲ ଅଛି, ମାନେ ପୁରା ଯେତିକି ବୁଟ୍ ସ୍ପେସ୍ ଥିବା କଥା ସେତିକି ଅଛି। ଆଉ ଯଦି ଆପଣ ପୁରା କମ୍ପ୍ଲିଟ୍ ହାଇବ୍ରିଡ୍ ବାଲା ନେଉଛନ୍ତି, ତାହେଲେ ତା ଦେହରେ ଇଭି ମୋଡ୍ ଅଛି। ଇଭି ମୋଡ୍ ଅନ୍ କରିଦେବେ, 40-50 ଭିତରେ ଗାଡ଼ି ଚାଲିବ, ତେଲ ଖର୍ଚ୍ଚ ହେବାର ନାହିଁ। ଟୋଟାଲ ଉପରେ ଅଲଗା ପ୍ରକାର। ତ ଏହା ଥିଲା ସବୁ ପ୍ରକାର କଥା। କିନ୍ତୁ ମୁଁ ଭାବୁଛି ମୋ ବ୍ରେଜାଟାକୁ ମଡ଼ିଫାଏ କରିବାର ଅଛି। ତ ମୁଁ ବୁକିଂ କରିବାକୁ ଯାଇଥିଲି, କିନ୍ତୁ ମୁଁ ବୁକିଂ କରିନି, କାରଣ ମୋ ମୁଣ୍ଡରେ ଟିକେ ବ୍ରେଜାର ମଡ଼ିଫିକେସନ୍ ବି ଅଛି। କାରଣ ଅବିକା ଦେଖନ୍ତୁ, ବ୍ରେଜା ମଡ଼ିଫିକେସନ୍ 20-30 ହଜାର, 50,000 ଭିତରେ ହେଇଯିବ। କିନ୍ତୁ ଏବେ ଯଦି ଗୋଟେ ଗାଡ଼ି ଟୋଟାଲ୍ କମ୍ପ୍ଲିଟ୍ ଆଣିବି, ତ ଏବେ 6 ମାସ ତଳେ ଗାଡ଼ି ଆଣିଛି, ତ ମୋତେ ଘରୁ ବାହାର କରିଦେବେ। କିନ୍ତୁ ଯଦି ମୁଁ 6 ମାସ ତଳେ ଏମାନେ ଭିକ୍ଟୋରିସ୍ ବାହାର କରିବାର ମୁଁ ଅଛି ବୋଲି ମୁଁ ଜାଣିଥାନ୍ତି, ତ ମୁଁ ଆଖି ବୁଜି ଭିକ୍ଟୋରିସ୍ ଆଣିଥାନ୍ତି। ଆଖି ବୁଜି ବଜେଟ୍ ଟିକେ ବଢ଼େଇଥାନ୍ତି, ଭିକ୍ଟୋରିସ୍ ଆଣିଥାନ୍ତି। କିନ୍ତୁ ଯାହା ଯାହା ଭାଗ୍ୟରେ ଅଛି, ଯାହା ଭଗବାନଙ୍କ ଦୟା, ସେତିକିରେ ଖୁସି ଥିବା ଦରକାର। ଆଉ ଯେଉଁମାନେ ଅବିକା କିଣି ନାହାନ୍ତି ଆଉ ବ୍ରେଜା ଆଡ଼କୁ ଯାଉଛନ୍ତି, ମୁଁ କହିବି ପ୍ଲିଜ୍ ଟେଷ୍ଟ ରାଇଡ୍ ନିଅନ୍ତୁ ଭିକ୍ଟୋରିସ୍ର, give it a try. ଦୁଇଟା ଆଗରୁ ନିଅନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଯଦି ବି ଯାହାର ବି ବ୍ରେଜା କିଣିବାର ଅଛି, ଗୋଟେ ସିକ୍ରେଟ୍ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ମାନେ ଅଫିସିଆଲି ଏପର୍ଯ୍ୟନ୍ତ ଯାଏ କାହାରି ପାଖକୁ ଆସେନି, କିନ୍ତୁ ମୁଁ ବହୁତ କିଛି ଷ୍ଟଡିଜ୍ରୁ ମୁଁ ଯେଉଁଟା ବାହାର କରିଛି, ଆଉ ଏଇଆ ହିଁ ହେବ, ମୁଁ ଆପଣଙ୍କୁ କହିଦେଉଛି। ଯଦି କିଏ ବ୍ରେଜା କିଣିବାକୁ ଚାହୁଁଛନ୍ତି, ୱିଦିନ୍ ମାର୍ଚ୍ଚ ମାସ ଭିତରେ ବ୍ରେଜା କିଣନ୍ତୁ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ମାର୍ଚ୍ଚ ପରେ ନୂଆ ବ୍ରେଜା ଆସୁଛି, ଯେଉଁଟାକି ଏ ବ୍ରେଜାର ଫେସଲିଫ୍ଟ ଆସୁଛି। 5 ବର୍ଷ ପରେ ଫେସଲିଫ୍ଟ ଆସିବ। ଆଉ ଫେସଲିଫ୍ଟ ଆସି ସାରିଲା ପରେ ଆପଣଙ୍କର ସବୁ ଡାଉନଗ୍ରେଡ୍ ହିଁ ହେବ, କାରଣ ଫେସଲିଫ୍ଟରେ 1 ଲିଟର ଟର୍ବୋ ଆସୁଛି, 1.2 ଲିଟର ଆସୁଛି, 1.1 ଲିଟର ଆସୁଛି। ମୋ ବ୍ରେଜା ହେଉଛି 1.5 litre। 1.5 total ବନ୍ଦ ହେଇଯିବ, ଟୋଟାଲି ବନ୍ଦ ହେବ, ମାର୍କ ମାଇ ୱାର୍ଡସ୍। ଯେବେ ନୂଆ ବ୍ରେଜା ଆସିବ, ଆପଣ ଏଇ ଭିଡ଼ିଓର ଏଇ ପାର୍ଟଟାକୁ ରଖିଥାନ୍ତୁ ସ୍କ୍ରିନ୍ ରେକର୍ଡ କରିକି। ଯେବେ ନୂଆ ବ୍ରେଜା ଆସିବ, ଆପଣମାନେ ମୋତେ କହିବେ, କାରଣ ନୂଆ ବ୍ରେଜା ଆସିବାକୁ ଯାଉଛି 1 litre turbo, 1 litre petrol, 1.2 litre petrol ଆଉ 1.2 ଲିଟର ସିଏନଜିରେ। କିନ୍ତୁ 1.5 ଲିଟର ଆସିବାର ଚାନ୍ସେସ୍ ନାହିଁ। ବ୍ରେଜା ଯିଏ କିଣୁଛନ୍ତି, ଅବିକାଠାରୁ କିଣି ଦିଅନ୍ତୁ। ଯଦି ବ୍ରେଜା ନ କିଣିଛନ୍ତି, ବଜେଟ୍ ଆପଣଙ୍କର ଆଉ ଟିକେ ଏକ୍ସଟେଣ୍ଡ କରିପାରିବେ 1-2 ଲାକ୍ସ, ନହେଲେ ଆଖି ବୁଜି ଭିକ୍ଟୋରିସ୍। ଏହା ଥିଲା ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ମୁଁ ବ୍ରେଜାର ମଡ଼ିଫିକେସନ୍ କରୁଛି କି କ'ଣ କରୁଛି କି କ'ଣ ନାହିଁ, 2 ଦିନ ମୁଁ ଟାଇମ୍ ନେଉଛି, ସୋମବାର, ମଙ୍ଗଳବାର, ବୁଧବାର ଦିନ ଭିଡ଼ିଓ ପଡ଼ିବ। ଆପଣମାନେ ଦେଖିବେ କ'ଣ ମଡ଼ିଫାଏ କରୁଛି କି ଭିକ୍ଟୋରିସ୍ ବୁକିଂ କରୁଛି। ଏହା ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଯେହେତୁ ଖାଇବା କଥା କହିଲି, ତ ଖାଇବା ବି ଦେଖେଇ ଦେଉଛି। ରୁଟି, ଏଇଟା ହେଉଛି ମସରୁମ୍ ହାଇଦ୍ରାବାଦୀ, ଏଇଟା ହେଉଛି ପନିର ବଟର ମସଲା। ସବୁଥିରୁ ଅଳ୍ପ ଅଳ୍ପ ଆଣିଛି। ବାକି ଏଇଟା ହେଉଛି ଚିକେନ୍ କଷା। ଆଉ ଏ ଆଜିର ଡିନରରେ ଆମର ଏଇଆ ଅଛି। ପିଆଜ ଟିକେ ନିହାତି ଦରକାର। ଆଉ ରେଡ଼ି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।